ଆମେ ବାହାରୁଛୁ ଉମରକୋଟ ସହରରୁ। ବର୍ତ୍ତମାନ ଉମରକୋଟ ସହରଠୁ ଦେଇକି ଆମେ ରାୟଗଡ଼ ରାସ୍ତାରୁ ରୁଟ୍ରୁ ଆମେ ଫଲୋ କରି ଯାଉଛୁ। ପ୍ଲସ୍ ଆମେ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ୟୁପି ଦେଇକି ଆମେ ଉତ୍ତରାଖଣ୍ଡ ପହଞ୍ଚିକି ଆମେ କେଦାରନାଥ ଯାତ୍ରା ସଫଳ କରିବୁ ଆମର ଆଶା। ହେଲେ ଆମେ 1600 କିଲୋମିଟର ଆମ ମ୍ୟାପ୍ ଅନୁସାରେ ଦେଖାଉଛି। ହେଲେ ଆମେ 1600 କିଲୋମିଟର ଦେଖାଇଲେ ଆମେ ଦିନକୁ 100 କିଲୋମିଟର ଲେଖା ଯଦି ଆମେ ଏଷ୍ଟିମେଟ୍ ରଖିବା, ହେଲେ 15 ଦିନ 16 ଦିନ ସେଇ ସେମ୍ ଲାଗିବ। ହେଲେ ଆମେ 16 ଦିନ 15 ଦିନର ଟାର୍ଗେଟ୍ ରଖିଛୁ। ଆମର ତ ଚାରିଟା ଉଦ୍ଦେଶ୍ୟ ଅଛି, ଚାରି ଜଣ ଅଛି ତ ଚାରିଟା ଉଦ୍ଦେଶ୍ୟ ରଖିଛୁ। ହେଲେ ଆମର ପ୍ରଥମ ଉଦ୍ଦେଶ୍ୟ ଅଛି ପ୍ରକୃତିକୁ ରକ୍ଷା କରିବା। ଆମେ ନିଜର ସ୍ୱାର୍ଥ ପାଇଁ ପ୍ରକୃତିକୁ ହାନି କରି ଚାଲିଛେ। ଆମେ ପ୍ରକୃତିକୁ ଦେଖୁନାହେଁ କି ପ୍ରକୃତି ଉପରେ ଆମେ କିଛି ପଦକ୍ଷେପ ବି ନେଉନାହେଁ। ହେଲେ ପ୍ରକୃତିକୁ ଫାଷ୍ଟ ଆମେ ସଂରକ୍ଷିତ କରିବା ପାଇଁ ଆଉ ତାଙ୍କ ଉପକାର କରିବା ପାଇଁ ଟିକେ ଷ୍ଟେପ୍ ନେବା। ପ୍ଲସ୍ ଉଦ୍ଦେଶ୍ୟ ଦୁଇ ହେଉଛି ଆମେ ସ୍ୱଚ୍ଛଭାରତ ମିଶନ, ଯାହାକି ବହୁତ ବଢ଼ିଆ ମିଶନଟା, ଯେ କି ଆମେ ସ୍ୱଚ୍ଛଭାରତ ମିଶନ ରଖିଲେ ପରିବେଶଟା ସୁନ୍ଦର ରହିବ ଆଉ ଆମକୁ ନିରୋଗ ରହିପାରିବା। ଆଉ ତିନି ହେଉଛି ଆମର ଧର୍ମ ରକ୍ଷା କରିବା ପାଇଁ, ଯାହାକି ଧୀରେ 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 ଲୋପ ପାଇ ଚାଲିଛି ଆମ ଧର୍ମ ସଂସ୍କୃତି, ଯାହାକି ଆମେ ଲଜ୍ଜା ପାଇଁ କିମ୍ବା କୌଣସି କାରଣ ପାଇଁ ଆମେ ଆମ ଧର୍ମକୁ ପ୍ରାଉଡ଼ ଫିଲ୍ କରିପାରୁନୁ। ହେଲେ ଆମ ଧର୍ମକୁ ନିଜକୁ ଗର୍ବ କରିବା ଆଉ ଆମ ସଂସ୍କୃତିକୁ ଆଗେଇ ବଢ଼ିବା ବୋଲିକରି ଆମର ଆଶା ତିନି। ଆଉ ଚାରି ହେଉଛି ଆମର ଧର୍ମକୁ ଅଧ୍ୟୟନ କରିବା। ଆମେ ସବୁଠୁ ବଡ଼ ଭୁଲ ହେଉଛି ଆମେ ଧର୍ମକୁ ଅଧ୍ୟୟନ କରୁନୁ। ଆମ ଧର୍ମକୁ, ଆମ ଶାସ୍ତ୍ରକୁ ଆମେ ପଢ଼ୁନୁ, ଆମ ଧର୍ମକୁ ବେଦକୁ ଆମେ କିଛି ଧ୍ୟାନ ଦେଉନୁ। ବହୁତ ସୁନ୍ଦର ସୁନ୍ଦର ସେଠି ଲେଖା ହେଇଛି। ତେଣୁ ଆମ ଧର୍ମକୁ ଫାଷ୍ଟ ଧ୍ୟାନ ଦେବା, ଆମ ଧର୍ମକୁ ରକ୍ଷା କରିବା ଉପରେ ଟିକେ ପଦକ୍ଷେପ ନେବା।
ଆମେ ବର୍ତ୍ତମାନ ମା ପେଣ୍ଡରାଣୀକୁ ମନ୍ଦିରରୁ ବାହାରିଛୁ, ରାୟଗଡ଼ ରୋଡ଼ ଧରି ଯିବୁ, ରାୟପୁର ୟୁପି ଏମିତି ହେଇକରି ଯିବୁ ସାଇକେଲରେ। ଦିନକୁ 100 କିଲୋମିଟର ଟାର୍ଗେଟ ଲଗାଇଛୁ ଯିବୁ ବୋଲି। ବାଟରେ ପେଟ୍ରୋଲ ପମ୍ପ ନା କି ପୁଲିସ ଷ୍ଟେସନ ଥାନା ଫାନା ମିଳିଲେ ସେଠି ରହିକି ଖାଇକି ଶୋଇବୁ। ତାରପରେ ସକାଳ ସକାଳ 4ଟା 5ଟାରେ ଆହୁରି ପୁଣି ଥରେ ବାହାରିବୁ। 15 ଦିନ ଟାର୍ଗେଟ ରଖିଛୁ। ମନ୍ଦିର ନା ପୁଲିସ ଷ୍ଟେସନ ନାଇଁ ବୋଲେ ଜଙ୍ଗଲ ପାଖରେ ଆମର ରୋଷେଇ କରବାଟା ଟିକେ ଧରୁଛି, ଅର୍ଜେଣ୍ଟ ପଡ଼ିଲେ ବୋଲେ ରୋଷେଇ କରି ଖାଇପାରିବୁ, ନହେଲେ ବାଟରେ ଘାଟରେ କିଟା ମିଳିଲେ କିଣିକରି ମିଶା ନହେଲେ ଦେଲେ ବୋଲେ ଖାଇପାରିବୁ। ଭଗବାନ ଅଛନ୍ତି, ଭଗବାନଙ୍କ ଦୟାରେ ଯାଉଛୁ ଏତେ ଦୂର।